ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ କ୍ରିକେଟ ଜିକେ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଭାରତର ଏମିତି କେଉଁ ବୋଲର ଯିଏକି କେବେ ବି ନୋ ବଲ୍ ବୋଲିଂ କରିନାହାନ୍ତି? Option A Ashish Nehra, option B Kapil Dev, option C Ravichandran Ashwin, option D Anil Kumble. ଉତ୍ତର ଅପସନ୍ ବି କପିଲ ଦେବ। ପ୍ରଶ୍ନ ନମ୍ବର 2, କ୍ରିକେଟର ଜନ୍ମଦାତା ଦେଶ କାହାକୁ କୁହାଯାଏ? Option A England, option B ଦକ୍ଷିଣ Africa, option C Australia, option D Bharat. ଉତ୍ତର ଅପସନ୍ ଏ ଇଂଲଣ୍ଡ। ପ୍ରଶ୍ନ ନମ୍ବର 3, କ୍ରିକେଟ ଖେଳରେ କ୍ରିକେଟ ବ୍ୟାଟର ଲମ୍ବ ଅତି ବେଶୀରେ କେତେ ହୋଇଥାଏ? Option A 33 inch, option B 35 inch, option C 38 inch, option D 30 inch. ଉତ୍ତର ଅପସନ୍ ସି 38 ଇଞ୍ଚ। ପ୍ରଶ୍ନ ନମ୍ବର 4, କ୍ରିକେଟ ବିଶ୍ୱକପ୍ ପ୍ରଥମେ କେଉଁ ବର୍ଷ ଆରମ୍ଭ ହୋଇଥିଲା? Option A 1975, option B 1979, option C 1971, option D 1969। ଉତ୍ତର ଅପସନ୍ ଏ 1975। ପ୍ରଶ୍ନ ନମ୍ବର 5, କ୍ରିକେଟ ଖେଳ ଆରମ୍ଭ ହେବାର କେତେ ମିନିଟ୍ ଆଗରୁ ଟସ୍ ପଡ଼େ? Option A 30 minute, option B 20 minute, option C 60 minute, option D 15 minute. ଉତ୍ତର ଅପସନ୍ ଡି 15 ମିନିଟ୍। ପ୍ରଶ୍ନ ନମ୍ବର 6, ତୃତୀୟ ଅମ୍ପାୟାରଙ୍କ ଦ୍ୱାରା ଆଉଟ୍ ହୋଇଥିବା ପ୍ରଥମ ଖେଳାଳି କିଏ? Option A Mahendra Singh Dhoni, option B Kapil Dev, option C Sachin Tendulkar, option D Ricky Ponting. ଉତ୍ତର ଅପସନ୍ ସି ସଚିନ ତେନ୍ଦୁଲକର। ପ୍ରଶ୍ନ ନମ୍ବର 7, ଏକ ଦିନିକିଆ ମ୍ୟାଚରେ ସର୍ବପ୍ରଥମେ 200 ରନ୍ କରିଥିବା ବ୍ୟାଟ୍ସମ୍ୟାନଙ୍କ ନାମ କ'ଣ? Option A Virender Sehwag, option B Sachin Tendulkar, option C Rohit Sharma, option D Chris Gayle. ଉତ୍ତର ଅପସନ୍ ବି ସଚିନ ତେନ୍ଦୁଲକର। ପ୍ରଶ୍ନ ନମ୍ବର 8, ଟେଷ୍ଟ ମ୍ୟାଚରେ ପ୍ରଥମ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିବା ଖେଳାଳି କିଏ? Option A Alok Kapali, Bangladesh, option B Wasim Akram, Pakistan, option C Irfan Pathan, Bharat, option D Brett Lee, Australia. ଉତ୍ତର ଅପସନ୍ ସି ଇରଫାନ ପଠାନ, ଭାରତ। ପ୍ରଶ୍ନ ନମ୍ବର 9, ଭାରତର ପ୍ରଥମ ମହିଳା ଅମ୍ପାୟାର କିଏ ଥିଲେ? Option A Anjali Rai, option B Meera Kumar, option C Arati Saha, option D Anna George. ଉତ୍ତର ଅପସନ୍ ଏ ଅଞ୍ଜଳି ରାୟ। ପ୍ରଶ୍ନ ନମ୍ବର 10, ଆଇସିସି କେବେ ସ୍ଥାପନ କରାଯାଇଥିଲା? Option A 1909, option B 1953, Option C 1960, option D 1877। ଉତ୍ତର ଅପସନ୍ ଏ 1909। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ଗୋଟିଏ କ୍ରିକେଟ ବଲ୍ର ଓଜନ କେତେ? Option A 156 gram, option B 500 gram, option C 100 gram, option D 1 kilo. ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।